ପ୍ରତିଶ୍ରୁତିରେ ଅଟକିଛି ମୟୂରଭଞ୍ଜ ଆୟୂରର୍ବେଦିକ କଲେଜ। 17 ବର୍ଷ ହେଲାଣି ବନ୍ଦ ପଡ଼ିଛି। ଖତ ଖାଉଛି ଲକ୍ଷଲକ୍ଷ ଟଙ୍କାର କୋଠା ଓ ଆସବାବପତ୍ର। ପୂର୍ବର ବିଜେଡି ସରକାରର ପ୍ରତିଶ୍ରୁତି ପାଣିର ଗାର। ମୟୂରଭଞ୍ଜ ଆୟୂରର୍ବେଦିକ କଲେଜ ଓ ହସ୍ପିଟାଲ 2007 ମସିହା ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲି ଆସୁଥିଲା। ଏହି କଲେଜରୁ ବହୁ ଅଭିଜ୍ଞ ଡାକ୍ତର ମଧ୍ୟ ସୃଷ୍ଟି ହୋଇଛନ୍ତି। 2000 ମସିହାରୁ କେନ୍ଦ୍ର ସରକାର ଆୟୁଷ ମନ୍ତ୍ରାଳୟ ଯୋଗ୍ୟତା ସମ୍ପନ୍ନ ଅଧ୍ୟାପକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ମୁତାବକ ମୟୂରଭଞ୍ଜ ଆୟୂରର୍ବେଦିକ କଲେଜର ତତ୍କାଳୀନ ପରିଚାଳନା କମିଟି ଦୀର୍ଘ ଦିନ ଧରି ଯୋଗ୍ୟ ଅଧ୍ୟାପକ ନିଯୁକ୍ତ ନ କରିବା ଫଳରେ 2008 ମସିହାଠାରୁ ଛାତ୍ରଛାତ୍ରୀଙ୍କ ନାମଲେଖା କେନ୍ଦ୍ର ସରକାର ବନ୍ଦ କରିଦେଇଥିଲେ। ଫଳରେ ସେବେଠୁ କଲେଜ ବନ୍ଦ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଉଚ୍ଚ ସଚିବସ୍ତରୀୟ ବୈଠକରେ ମଧ୍ୟ ମୟୂରଭଞ୍ଜ ଆୟୂରର୍ବେଦିକ କଲେଜକୁ ସରକାର ହାତକୁ ନେବେ ବୋଲି ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରୁନି।
ବିଜେଡ଼ି ଗଭର୍ଣ୍ଣମେଣ୍ଟ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଏଠାରେ ଯେଉଁ ଆମର ମହିଳା ସଶକ୍ତିକରଣ ବା ମହିଳା ସମାବେଶ ହେଇଥିଲା, ସେଥିରେ କହିଥିଲେ ଯେ ଏ ମହାବିଦ୍ୟାଳୟକୁ ସେ ନିଶ୍ଚିତ ଭାବରେ ସରକାରୀକରଣ କରିବେ। କିନ୍ତୁ ତାଙ୍କ କଥା ପାଣିର ଗାର ହୋଇ ରହିଗଲା। ଷ୍ଟାଫ୍ ମାନେ ଦୀର୍ଘ 15 ବର୍ଷ ଧରି ବିନା ଦରମାରେ ରହିଛନ୍ତି। ସେମାନେ ବିଭିନ୍ନ ଜାଗାରେ କାର୍ଯ୍ୟରତ, କିଛି ତା ଭିତରେ ହଜିଗଲେ, କିଛି ମରିଗଲେ। ସେମାନଙ୍କର ଏଯାଏଁ କିଛି ପ୍ରାପ୍ୟ ମଧ୍ୟ ପାଇପାରିଲେ ନାହିଁ, ଯେଉଁଟାକି EPF ମଧ୍ୟ ସେମାନେ ପାଇପାରିନାହାନ୍ତି। ଆମର ପ୍ରଧାନମନ୍ତ୍ରୀ ମୋଦି ସିଏ ଆୟୁର୍ବେଦ ଉପରେ ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି। ଆମେ ଆଶା ରଖିଛୁ ଯେ ଏଇ ନୂତନ ବିଜେପି ସରକାର ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟକୁ ଚାଲୁ ରଖିବେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11/12/2013 ମସିହା, 30/1/2019 ମସିହାରେ ସରକାର ଏ କଲେଜ ହାତକୁ ନେବ ବୋଲି ଘୋଷଣା କରିଥିଲେ ଏବଂ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ହେଇଛି ଏବଂ ସବୁ ବୈଠକରେ ସ୍ଥିର ହେଇଛି ଏ କଲେଜ ଚାଲିବ ବୋଲି। କିନ୍ତୁ ଦୁଃଖର ବିଷୟ, ସମସ୍ତେ କେବଳ ଆଲୋଚନାରେ କରୁଛନ୍ତି, କିନ୍ତୁ ଆଲୋଚନାର ଫଳପ୍ରଦ କିଛି ନାହିଁ। ଆଉ ଏଇଭଳିଆ ଗୋଟେ ଅନୁଷ୍ଠାନ, ଦୀର୍ଘ ଏତେ ପୁରୁଣା ଅନୁଷ୍ଠାନ ଯଦି ବନ୍ଦ ହେଇଯାଏ, ୟାଠୁ ଦୁଃଖର ବିଷୟ କିଛି ନାହିଁ।
ଆୟୁର୍ବେଦିକକୁ ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ ଗ୍ରହଣ କରି ନେଉଛି, ସେଇ ପରିପ୍ରେକ୍ଷୀରେ ମୟୂରଭଞ୍ଜରେ ଦୀର୍ଘ 12-13 ବର୍ଷ ଧରିକି ଯେଉଁ ଆୟୁର୍ବେଦିକ କଲେଜ ଚାଲିଥିଲା, ସେଇଟା ବନ୍ଦ ହେଇକି ରହିବା ଗୋଟେ ନିନ୍ଦନୀୟ ଘଟଣା। ସରକାର ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଦିନେ ଏହି କଲେଜରେ ସାରା ଦେଶର ପିଲା ଆସି ଅଧ୍ୟୟନ କରୁଥିଲେ। ସମସ୍ତ ବ୍ୟବସ୍ଥା ଠିକ୍ ରହିଥିବା ବେଳେ କଲେଜ ବନ୍ଦ ପଡ଼ିବା ଅଞ୍ଚଳବାସୀଙ୍କୁ ଗଭୀର ଆଘାତ ଦେଇଛି। କଲେଜର ପୁନରୁଦ୍ଧାର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି। ଯଥାଶୀଘ୍ର ଏହାକୁ ପୁଣି ଥରେ କ୍ରିୟାଶୀଳ କରିବା ପାଇଁ ସରକାର ବିଧିବଦ୍ଧ ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆୟୁର୍ବେଦିକ କଲେଜକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବାରମ୍ବାର ଘୋଷଣା କରିଛନ୍ତି ସରକାରୀ କରିଦେବେ ବୋଲି, କିନ୍ତୁ ଯେବେ କରିଛନ୍ତି ତାପରଠୁ ତାଲା ପଡ଼ିଛି। ତେଣୁ ଆମେ ପ୍ରୟାସ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରେଇଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରେଇଛୁ। ସିଏ ଏଠି ଆୟୁର୍ବେଦିକ କଲେଜକୁ ପୁନରୁତ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତ ବ୍ୟବସ୍ଥା ଥାଇ ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦିକ କଲେଜ ବନ୍ଦ ପଡ଼ିବା ଅନେକଙ୍କୁ ଆଘାତ ଦେଇଛି। ବିଜେପି ସରକାର ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ବାରିପଦାରୁ କ୍ୟାମେରାମ୍ୟାନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।